ପିଜୁଳି, ପିଜୁଳି ଗଛ।
ନାଇଁ, ପିଜୁଳି ସମସ୍ତେ ଖାଇବାକୁ ଭଲ ପାଅ ନାଇଁ? ହେଲା।
ଏଇଟା ପିଜୁଳି ଗଛ।
ଆସ ଆସ, ଏଇଟା ଦେଖ।
ଏଇଟା ଲେମ୍ବୁ।
ଏଇଟା କି ଗଛ? ଲେମ୍ବୁ ଗଛ। ଲେମ୍ବୁ ଖାଇଛ ସମସ୍ତେ? ଲେମ୍ବୁ ଖାଇଛ?
ଲେମ୍ବୁ ଖଟା।
ଲେମ୍ବୁ ସମସ୍ତେ ଖାଇଛ? ଆସ, ଲେମ୍ବୁ ଖାଇଲେ କେମିତି ଲାଗେ? ଆରେ, ଲେମ୍ବୁ କେମିତି ଲାଗେ? ଖଟା ଲାଗେ ନା? ଆସ, ଏଇଟା କି ଗଛ ଦେଖିଲ ପିଲାମାନେ?
ତୁଳସୀ ଗଛ। ଇଆଡ଼େ ଆସୁନା ସବୁ।
ଆସ ଆସ।
ଏଇଟା କି ଗଛ?
ତୁଳସୀ ଗଛ।
ଏଇଟା ମହାପୁରୁ।
ଆଉ କ'ଣ ହୁଏ ତୁଳସୀ ଗଛରେ? ତୁଳସୀ ଗଛରେ ଆଉ କ'ଣ ହୁଏ? ତୁଳସୀ ଆମକୁ ଥଣ୍ଡା କାଶ ଆମେ ମହୁ ସହିତ ତୁଳସୀ ରସ ଖାଉ, ନାଇଁ କି? ତୁଳସୀ ଗୋଟିଏ ଆମର ଔଷଧୀୟ ଗଛ, ନାଇଁ? ଏଇଟା ହେଉଛି ଆମର ଉପକାରୀ। ତୁଳସୀ ଗଛ ଆମର କ'ଣ ଗୋଟେ ଉପକାରୀ ଗଛ, ନାଇଁ? ଆସ।
ଏଇଟା କପରାଦି।
ଏଇଟା ଦେଖ। ଏଇଟା ହେଲା ଦୁର୍ଲଭା ଗଛ। କି ଗଛ? ଦୁର୍ଲଭା ଗଛ, ନାଇଁ? ଏଇଟା ଆମେ ଠାକୁରଙ୍କୁ ପୂଜା କରୁ, ନାଇଁ? ଦୁର୍ଲଭା ଗଛ ପତ୍ରରେ ଆମେ ଠାକୁରଙ୍କୁ ପୂଜା କରୁ। ଚାଲ, ସେପଟକୁ ଚାଲ, ସେପଟକୁ ଚାଲ।
ଆମ୍ବ ଆମ୍ବ। ଏଇଟା କି ଗଛ? ଆମ୍ବ ଗଛ। ଆମ୍ବ ଖାଇଲେ କଣ ହବ?
ହଁ, ନାଇଁ ନାଇଁ, ଭିଡ଼ିଓ ହେଉଛି ପରା କୁମାରୀ।
ଖଟା ଲାଗୁଛି, ମିଠା ଲାଗୁଛି।
ହଁ, ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଦେଖ, କଖାରୁ, ନାଇଁ? କଖାରୁ। ଧୀରେ ଧୀରେ ଚାଲ, କଣ୍ଟା କୁଦିବ। ଧୀରେ ଧୀରେ ଚାଲ। ହଁ।
ଏଇଟା ହଉଛି କଖାରୁ ଗଛ।
ନାଇଁ, ଧୀରେ ଧୀରେ ଆସ।
ଭଣ୍ଡା ଗଛ ଦେଖିବା ଆସ।
ଚାଲ ଯିବା। ଏ ଏ। ଦେଖ, ଟଗର ଫୁଲ, ନାଇଁ? ସମସ୍ତେ ଟଗର। ଆଚ୍ଛା।
କଣ କରାହଉଛି?
ଟଗର।
ହଁ, ମହାପ୍ରଭୁ କରାହଉଛି।
ଟଗର ଫୁଲର ରଙ୍ଗ କ'ଣ? ଟଗର ଫୁଲର ରଙ୍ଗ କ'ଣ? ଧଳା। ଟଗର ପତ୍ରର ରଙ୍ଗ ସବୁଜ। ଟଗର ପତ୍ରର ରଙ୍ଗ ସବୁଜ। ହେଲା, ସମସ୍ତେ ଦେଖ, ଆସ।
ଆସ, ଆମ ପଛ ପଛେ ଆସ। ଆହୁରି ଭଣ୍ଡା ଦେଖିବା, ଭଣ୍ଡା ଗଛ।
ଧୀରେ ଧୀରେ।
ଏଇଠି ଏଇଠି ଭଣ୍ଡା ଗଛ, ଭଣ୍ଡା ଗଛ। ଏଇଠି ପଣସ ଗଛ, ପଣସ ଗଛ।
ନାଇଁ, ଖାଲି ଭଣ୍ଡା ଯାଏଁ ଦେଖେଇବା।
ତାଙ୍କ ଚୁଲି ଫୁଲି ତ ଦେଖେଇଦେବା, ରୋଷେଇ କରୁଛନ୍ତି।
ନା, ହଁ। ଦେଖ ପିଲାମାନେ, ପିଲାମାନେ, ଏଇଟା କି ଗଛ ଦେଖିଲ? ପିଲାମାନେ, ଏଇଟା କି ଗଛ?
ଏଇଟା କି ଗଛ କିରେ?
ଅମୃତଭଣ୍ଡା। ଏଇଟା କି ଗଛ? ଅମୃତଭଣ୍ଡା, ନାଇଁ? ଆଚ୍ଛା, ଅମୃତଭଣ୍ଡା ଆମେ କଞ୍ଚାରେ ତରକାରୀ କରି ଖାଉ, ନାଇଁ କି? ପାଚିଲେ ମଧ୍ୟ ଖାଉ। ଅମୃତଭଣ୍ଡା ଦେହ ପାଇଁ ବହୁତ ହିତ, ନାଇଁ? ଆମେ ସମସ୍ତେ ଅମୃତଭଣ୍ଡା ଖାଇବା। ଖାଇବା ସମସ୍ତେ? ହଁ କର। ସମସ୍ତେ ଖାଇବା ନା କ'ଣ ଖାଇବ? ହଉ।
ଏଇଟା କି ଗଛ?
ଏଇଟା ହେଲା ପଣସ ଗଛ। କି ଗଛ? ପଣସ ଗଛ। ଚାଲ। ହଁ, ତାପରେ ଏଇ ଗଛଟା ଦେଖିଲ ପିଲାମାନେ? ଏଇଟା ଆମର କି ଗଛ ଦେଖିଲ? ମଣ୍ଡା ଫୁଲ ଗଛ, ଗେଣ୍ଡୁ ଫୁଲ, ନାଇଁ? ଆଚ୍ଛା, ଗେଣ୍ଡୁ ଫୁଲ ସମସ୍ତେ ଦେଖିଛ? ଗେଣ୍ଡୁ ଫୁଲର ରଙ୍ଗ କ'ଣ? ହଳଦିଆ, ନାଇଁ? ଚାଲ, ହେଲା, ହଉ।
ଚାଲ ରେ।